Hello my beautiful family, ଭାବିଲି ଲଙ୍ଗ୍ ଭିଡ଼ିଓ ତ କରିପାରୁନି, ସର୍ଟ ଭିଡ଼ିଓରେ ଆପଣମାନଙ୍କ ସହିତ ଯୋଡ଼ି ହେଇ ରହିବି। ଗୋଟିଏ ଦିନରେ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଗାଧେଇ ପାଧେଇ ତଳକୁ ପଳେଇଥିଲି, ଠାକୁର ପୂଜା କରିଦେଲି। ତାପରେ ତୁଳସୀ ପତ୍ର ମହୁ ଖାଇଥିଲି, କାହିଁକିନା ମୋତେ ଟିକେ ଥଣ୍ଡା ରହୁଛି। ଯାହାକୁ ବି ଥଣ୍ଡା ହେଉଛି ସେ ତୁଳସୀ ପତ୍ର ମହୁ ଖାଇପାରିବ। ତାପରେ ରୁଟି ଆଉ ମଟର ତରକାରୀ ଯେଉଁଟାକି ଥିଲା ସେଇଟାକୁ ଟିକେ ଖାଇ ଦେଇଥିଲି। ଖରାବେଳ ଖାଇବାରେ ଆମର ପଖାଳ ଖାଇବାର ଯୋଜନା ଥିଲା, ତ ଭଜାଭଜି ସବୁ କରିବା ପାଇଁ ରେଡ଼ି କରିଦେଲି। ବହୁତ ଦିନ ପରେ ଖରା ହେଇଥିଲା, ତ ମେଞ୍ଚେ ସବୁ ସଫା କରି ତାକୁ ସବୁ ଶୁଖେଇଲି। ତ ଲୁଣ, ଚିନି ଆଉ ଲେମ୍ବୁର ଟିକେ ପାଣି କରିକି ପିଇଦେଲି। ରେଷ୍ଟ ନେଲା ପରେ ଆଳୁ ଟିକେ ଯାଇ ଭାଜିଦେଲି। ପଖାଳ ଖାଇବା ପାଇଁ ସବୁ ରେଡ଼ି ହେଇଗଲା। ପଖାଳ ଭାତ ଦହି ପକାଇ ଦେଇକି ଆଳୁ ଭଜା, ଆଚାର, ମିକ୍ସଚର୍ ଲଗେଇ ଖାଇ ଦେଇକି ପେଟେ ପୁରା ସେ ଆରାମରେ ଶୋଇପଡ଼ିଲି ଶାନ୍ତିରେ। ତାପରେ ଉଠିକି ଟିକେ ବାହାରେ ବସିଥିଲି। ସନ୍ଧ୍ୟାବେଳ ହେଇଗଲା। ସନ୍ଧ୍ୟା ଦେଇକି ଝୁଣା ଧୂପ ସବୁ ଘରେ ଦେଇଦେଲି। ତାପରେ ଟିକେ ମୁଆଁ ପିଠା ବନେଇଥିଲି, ପାଟିକି ଭଲ ଲାଗୁନଥିଲା, ତ ଏଇଟା ଟିକେ ଖାଇଦେଲି। ରାତି ଖାଇବା ପାଇଁ ସବୁ ପୁରା କଟାକଟି ଚାଲିଥିଲା। ରାତି ଖାଇବାରେ ଭଜା ଥିଲା, ପୋଟଳ, ପନିର ଆଉ ଛୋଲେର ତରକାରୀ ଥିଲା। ତାକୁ ଖାଇଦେଇ ଶୋଇପଡ଼ିଲି। ଭିଡ଼ିଓ ଭଲ ଲାଗିଲେ do like, share and subscribe my channel. Thank you.